କେନ୍ଦ୍ର ସରକାରଙ୍କ ବିକାଶ ଧାରା ଲୋକଲୋଚନକୁ ଆଣିବା ନେଇ ସାମ୍ବାଦିକ ସମ୍ମିଳନୀ ରଖିଲେ ରାଷ୍ଟ୍ରମନ୍ତ୍ରୀ ଟୁଡୁ। କନ୍ଧମାଳ ଜିଲ୍ଲା ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନଠାରେ ଇଞ୍ଜିନିୟର ବିଶେଶ୍ୱର ଟୁଡୁଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ବିଜେପି ଶାସନର 9 ବର୍ଷ ପୂର୍ତ୍ତି ଅବସରରେ ନରେନ୍ଦ୍ର ମୋଦିଜୀ ବିକାଶମୂଳକ କାର୍ଯ୍ୟକ୍ରମ ଓ ବିଭିନ୍ନ ଉନ୍ନୟନମୂଳକ ଯୋଜନା କିପରି ଗ୍ରାମଠୁ ସହର ପର୍ଯ୍ୟନ୍ତ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଗଣମାଧ୍ୟମକୁ ନିବେଦନ କରିଥିଲେ। ଏଥିସହିତ ମେଡିକାଲ କଲେଜ ପ୍ରତିଷ୍ଠା ନିମନ୍ତେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଠାଯାଉଥିବା ଅର୍ଥ ଉଚିତ ମାର୍ଗରେ ଖର୍ଚ୍ଚ ହେଉଛି କି ନାହିଁ, ତାହା ମଧ୍ୟ ସମୀକ୍ଷା କରିଥିଲେ। ଏହି ଅବସରରେ ଆଜିର ମିଶ୍ରଣ ପର୍ବ ବିଜେଡିର ସାଂସଦ ପ୍ରତିନିଧି ଓ ସରପଞ୍ଚ ଉମାଚରଣ ମଲ୍ଲିକଙ୍କ ଶଙ୍ଖ ଛାଡ଼ି ଫୁଲ ଧରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ଉପସଭାପତି ରମେଶ ଚନ୍ଦ୍ର ମହାନ୍ତିଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ପ୍ରଧାନମନ୍ତ୍ରୀ ଆବାସ ଲେଖୁନାହିଁ, ସେଠି ବିଜୁ ପକ୍କା ଘର, ବିଜୁ ବାବୁଙ୍କର ଗୋଟେ ଫଟୋଟା ଲାଗିଯାଉଛି। ଇଏ ଦୁର୍ଭାଗ୍ୟଜନକ। ଆଜି ଜଳ ଜୀବନ ମିଶନରେ ସେଠି ସେମାନେ ବସୁଧା କରିକିରି ସେମାନେ ତାଙ୍କର ବିଜୁ ବାବୁଙ୍କର ଫଟୋ ଲଗାଇ ଦେଉଛନ୍ତି। ତେଣୁ ଇଏ ଦୁର୍ଭାଗ୍ୟଜନକ। ସେମାନେ ଡରିକିରି କାଳେ ପ୍ରଧାନମନ୍ତ୍ରୀଙ୍କର ନାଁ ବଢ଼ିଯିବ, ତାଙ୍କର ଭାରତୀୟ ଜନତା ପାର୍ଟିର ଏଠି ବଢ଼ିବ, ଭୋଟ ପରସେଣ୍ଟେଜ ବଢ଼ିବ ଏବଂ ସରକାର ହେଇଯିବ, ଏଇ ଭୟରେ ଭାରତ ସରକାରଙ୍କର ଯେତେ ସବୁ ଯୋଜନାକୁ ଏଠି ନ ଲଗାଇବା ପାଇଁ ବା ବାଟବଣା କରିବା ପାଇଁ ଲୋକଙ୍କୁ ନାମକରଣ ଗୋଟେ ଚେଞ୍ଜ କରିକିରି ଏ ପ୍ରକାର କଥା କରୁଛନ୍ତି। ଇଏ ଦୁର୍ଭାଗ୍ୟଜନକ। ଆପଣମାନଙ୍କ ଜରିଆରେ ମୁଁ ରାଜ୍ୟ ସରକାରକୁ ଆଗ୍ରହ କରିବି ଯେ ଏ କଥା ନିଶ୍ଚିତ ଭାବରେ ଏଇ ଯେଉଁ ବର୍ତ୍ତମାନ ଇନକ୍ୱାରି ଚାଲିଛି ବିଭିନ୍ନ ଜାଗାରେ, ପ୍ରଧାନମନ୍ତ୍ରୀ ଆବାସ କଥାକୁ ନେଇକରି, ଜଳ ଜୀବନ ମିଶନକୁ ନେଇକରି ଏ ବହୁତ କଥା ଚାଲିଛି। କିନ୍ତୁ ଗୋଟେ ଜିନିଷ, ସଂଘୀୟ ବ୍ୟବସ୍ଥାରେ ଯେହେତୁ ଭାରତ ସରକାର ନିଜର ମେକାନିଜିମ୍ ନାହିଁ, ସେ ରାଜ୍ୟ ସରକାରକୁ ପଇସା ଦିଅନ୍ତି ଏବଂ ରାଜ୍ୟ ସରକାର ତାକୁ କ୍ରିୟାନ୍ୱୟନ କରନ୍ତି। କିନ୍ତୁ ସେଇଭଳିଆ ଯେତେବେଳେ ଗୋଟେ ଇନକ୍ୱାରିଟା ହେବ, ଗୋଟେ ତାର ଗୋଟେ ପ୍ରୋସେସ୍ ଅଛି। ସିଧାସଳଖ କେନ୍ଦ୍ର ସରକାର ସେମିତି ସେ କରିପାରିବେ ନାହିଁ। କଲେ ମଧ୍ୟ ପୁଣି ପରମିସନ୍ ନେବାକୁ ପଡ଼େ, ବିଭିନ୍ନ ବ୍ୟବସ୍ଥା ଅଛି। ଯାହା ବି ହେଉ, କିନ୍ତୁ ଧୀରେ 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 ତାକୁ କେମିତି ସଜାଡ଼ା ଯିବ, ସେ ପ୍ରକାର ମଧ୍ୟ ଚାଲିଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର କରିବ, ଆଜି ମୁଁ କହିକି ଯାଉଛି। ଆଉ ନେକ୍ସଟ ଟାଇମ୍ ଆସିଲେ ମୋତେ ପୁଣି
ଫୁଲବାଣୀରୁ ବଳଦେବ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।